ରାଜଧାନୀରେ ଅଭାବନୀୟ ଘଟଣା। ଈଶାଣେଶ୍ୱର ବସ୍ତିରେ ଦୁଇ ଛୁଆଙ୍କୁ ଗୃହବନ୍ଦୀ। ଜେଜେମା ସହିତ କଥା ହେବାରୁ ବାପା ନିର୍ଯାତନା ଦେଇଥିବା ଅଭିଯୋଗ। ରାତି ସାରା ସ୍ତ୍ରୀକୁ ମାରପିଟ ପରେ ଦୁଇ ଛୁଆଙ୍କୁ ଘର ବାହାରୁ ତାଲା ପକାଇ ଫେରାର ହୋଇଯାଇଛି ବାପା। ଲୋକ ଭୋକ ବିକଳରେ ଦୁଇ ଛୁଆ ଯେତେବେଳେ ଚିତ୍କାର କରୁଥିଲେ, ସେ ସମୟରେ ପାଟି ଶୁଣି ପଡ଼ିଶା ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 8 ଘଣ୍ଟା ପରେ ଘରର କବାଟ ଭାଙ୍ଗି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ଏଭଳି ଅମାନବୀୟ କାଣ୍ଡ ଘଟାଇଥିବା ବାପାକୁ ଖୋଜୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୁନୀଲ ନାୟକ ରହୁଛନ୍ତି ବର୍ତ୍ତମାନ ଆମ ସହିତ ସହଯୋଗୀ। ସୁନୀଲ, କ'ଣ ଇଏ ପୁରା ଘଟଣା? ଜେଜେମାଙ୍କ ସହିତ କଥା ହେବାରୁ ଏଭଳି ନିର୍ଯାତନା ପିଲାମାନଙ୍କୁ ଦିଆଯାଇଛି ନା ଆଉ କିଛି କାରଣ? ଏବଂ ଇଏ ବାପା ବାବଦରେ କ'ଣ ଖୋଜ ଖବର?
ଦେଖନ୍ତୁ, ପ୍ରାଥମିକ ଯାହା ସୂଚନା ତ ଯାହା ଜଣା ପଡୁଛି, ଏଟା ପାରିବାରିକ କଳହ। କିନ୍ତୁ ଏଭଳି ଘଟଣା, ଏଭଳି କାଣ୍ଡ ଯୋଉ କରିଛନ୍ତି ବ୍ୟକ୍ତି ଜଣକ, ତାଙ୍କ ବାପା ନିଜ ଛୁଆକୁ ଯେତେବେଳେ ବାହାର ପଟୁ ତାଲା ପକାଇଛନ୍ତି, ଗୃହବନ୍ଦୀ ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ପାଖାପାଖି 10 ଘଣ୍ଟା। ଆମେ କଥା ହେବା ଯେ ପ୍ରକୃତ କଣ ଘଟଣା। ମା ଅଛନ୍ତି, ବ୍ୟସ୍ତ ଏବେ ବି ଅଛନ୍ତି। ଆଜ୍ଞା, ଏ ଘଟଣା ଘଟିଲା କଣ ପାଇଁ, କେମିତି ଗୋଟେ?
ସାର୍, ମୁଁ ତ ଯାଇଥିଲି ଡ୍ୟୁଟି। ସେ ଛୁଆକୁ ତା ବାପା ବହୁତ ଭାଷାରେ ଶୋଧିଛି ତାକୁ। ସେ କାନ୍ଦୁଥିଲା, ଦିଟା ଚାପୁଡ଼ା ମାରିଛି ବି। ଆଉ କଣ ହେଲା ପୁଅ କହିଲାରୁ ସେ କହିଲା କି ନାଇଁ, ଆଉ ଜେଜେମା ସହିତ କାହିଁ କଥା ହଉଛୁ ବୋଲି। ହଁ, ଜେଜେମା ସହିତ କଥା ହେଲେ କଣ ଅସୁବିଧା ହେଲା କହିଲାରୁ ସେ କହିଲା କି ତୁ କାହିଁ କଥା ହଉଛୁ, ସେମାନେ ଖାଇବାକୁ ଦଉଛନ୍ତି, ତୁ ମୋର ଖାଉଛୁ କହିଲାରୁ ସେ କହିଲା କି କିଛି ପାଟି ଫୁଟେଇଲାନି, ତାକୁ ମାଡ଼ ହେଇଛି। ସେଠୁ ଡରିକି ଧୀରେ ରହିଲା। ତୋ ଟିସ୍ ପୁଡେଇ ଦେବି ଆଉ ତୁ ପାଠ ପଢି ପାରିବୁନି, ତୋର ଭବିଷ୍ୟତ ପୁରା ନଷ୍ଟ କରିଦେବି। ତାକୁ ପୁରା ଡରା ଧମକା କଲା। ସେ ପଢୁଛି ସେ ଛୁଆଟା। ପୁଣି ମତେ ଆସିଲାରୁ ବହୁତ ଭାଷାରେ ଶୋଧିଲା, ଛୁରୀ କାତି ଧରିକି ଗୋଡେଇକି ମାରିବାକୁ ଆସିଲା ଯେମିତି ଗୋଟେ ପଡିଶା।
ଛୁରୀ କାତି ଗୋଡେଇଲେ ଧରି?
ଲାତ ବିଧା କହିଲା, ଆକୁ ମାରିଦେବି ଏମିତି କହିଲା। ତାପରେ ଗୁଣ୍ଡା ଲଗେଇକି ବାହାରେ ରଖିଛି, ତୁ ଯଦି ରାତି ଭିତରେ କୁଆଡେ ଯିବୁ ସେମାନେ ତୋର ଅବସ୍ଥା ଢିଲା କରିଦେବେ ଏମିତି କହିଲା। ତାପରେ ପଡିଶା ଘରେ ଯାଇକି ଲୁଚିକି ରହିଲି। ତାଙ୍କ ଘରେ ବି ଧମକ ଦେଇଥିଲା। ସେମାନେ କହିଲେ ଘରୁ ପଳେଇଛ। ମୁଁ କହିଲି, ହାତ ଯୋଡି କହିଲି, ଭାଇ ଆଜି ଗୋଟେ ଦିନ ରହିବି, ନାନୀ ଗୋଟେ ଦିନ ରହିବି। ସେ କହିଲେ ନାଇଁ, ଆମ ପିଲା ଛୁଆ ଅଛନ୍ତି, ତମ ସ୍ୱାମୀ ବହୁତ ଝଗଡା କରୁଛନ୍ତି। ସେଇଠୁ ଆଜି ସକାଳେ ସେ କମିଟି ବାଲାକୁ ରାତିରେ 12ଟା ରାତିରେ ଫୋନ କରିଥିଲୁ। ସେ କହିଲା ଯଦି କଣ ଅସୁବିଧା ହଉଛି ମୁଁ ପିସିଆରକୁ ଡକେଇ ଦଉଥିଲି। ସକାଳେ ପିସିଆର ଆସିକି କହିଲେ ଛୁଆ ଦିଟାକୁ ବନ୍ଦ କରିଦେଇକି ସେ ଡ୍ୟୁଟି ଯାଇଥିଲେ, କୁଆଡେ ଯାଇଥିଲେ ମୁଁ ଜାଣିନି। ଆସିଲା ବେଳକୁ ଝିଅ କାନ୍ଦୁଛି। ତାପରେ ମୁଁ କହିଲି କଣ ହେଲା? ନାଇଁ, ବାବା ବନ୍ଦ କରିଦେଇଛି। ସେଇଠୁ ଆସିକି ସେ ତାଲା ଭାଙ୍ଗିଲେ ପିସିଆର, ଆଉ ଏବେ ଅଛି ସେ ଆସିନାହାନ୍ତି।
ଦୀର୍ଘ ରାତି ତମାମ ଛୁଆ ମାନେ ତାଲା ବନ୍ଦ ହେଇକି
ନା, ଝିଅ କହୁଛି ସକାଳେ ବନ୍ଦ କରିଦେଇଛନ୍ତି। ସକାଳେ କେତେବେଳେ 6ଟା ହେଇଥିବ। ମୁଁ
କାହିଁକି ତାଲା ପକେଇଲେ ଆଜ୍ଞା?
କାଳେ ବେଳେ ତା ମା ଆସିବ ଏମିତି ସବୁ କହିଲେ, ପୁଣି ମା ଆସିବ ପଇସା।
ତାଲା କାହିଁକି ବନ୍ଦ କଲେ?
ସାର୍, ମୁଁ ତ ସେଇଟା ଜାଣିନି। ସାର୍, ମୁଁ ତ ଜାଣିନି। ସେ ତାଲା ପକେଇଲା, ଝିଅ କହିଲା ନାଇଁ ମା ଆସିବ, ମା ନ ଆସୁ ଏ ଘରକୁ, ଏମିତି ସବୁ କହିକି ବନ୍ଦ କରିଛି କହିଲା।
ଆଜ୍ଞା, ଇଏ ଆମେ ଆଉ ଟିକେ ଦେଖେଇବୁ। ସିଏ ହଉଛି ଏଇ ଘର, ଯୋଉ ଘର ତାଲା ବନ୍ଦ ହେଇଛି, ଆମେ ଦେଖେଇବୁ। ଇଏ ହଉଛି ସେଇ ଘର। ଇଏ ଦେଖୁଥିବେ, ଏଇ ତାଲା ଭଙ୍ଗା ଯାଇଛି। ଏଠି ତାଲା ପଡିଥିଲା। ଏଠି ଦେଖୁଥିବେ ପୋଲିସ ଆସିଛି ଏବଂ ତାଲା ଏଇପଟେ ଇଏ ଦେଖୁଥିବେ ପଥରରେ ଛେଚା ହେଇକି ଇଏ ଜାଗାରୁ ତାଲା ଭଙ୍ଗା ହେଇକି ପୋଲିସ ରେସ୍କ୍ୟୁ କରିଛି ପିଲାଙ୍କୁ। ଛୋଟ ପିଲା, ଆମେ ତାଙ୍କୁ କୌଣସି ପ୍ରକାର ପଚାରି ପାରିବୁନି ଯେ କାହିଁକି ହେଲା, କେମିତି କଣ ହେଲା। ଇଏ ହଉଛି ଦେଖୁଥିବେ। କିନ୍ତୁ ନିହାତି ଭାବରେ ମାନସିକତା ଉପରେ ମଧ୍ୟ ଏଠି କଥା ଆସୁଛି, କୋଉ ଭଳି ମାନସିକତା ରହିଥିବ, କାହିଁକି ଏମିତି କରାଗଲା। ପୋଲିସ ଯେହେତୁ ପାରିବାରିକ ଘଟଣା, ପୋଲିସ ବାପାଙ୍କୁ ଏବେ ଖୋଜୁଛି। ବାପା ନାହାନ୍ତି ଏପର୍ଯ୍ୟନ୍ତ। ବାପା ଆସିଲେ ସପରିବାରେ ଥାନାକୁ ଯିବେ ଏବଂ ଅଭିଯୋଗ ଯାହା ହୋଇଛି ତାକୁ ବେସ୍ କରିକି ଆଲୋଚନା ହବ ଏବଂ କାଉନସେଲିଂ ପ୍ରକାର କରାଯିବ ଯେ କାହିଁକି ଏମିତି, କାରଣ ବାପା ମାଡ଼ ମାରିଛନ୍ତି ଏବଂ ତାଲା ପକେଇଛନ୍ତି, ଅପରାଧ ନିହାତି ଭାବରେ। କିନ୍ତୁ ଯେହେତୁ ପାରିବାରିକ ଘଟଣା, ଛୁଆଙ୍କୁ ଆଉ ତାଙ୍କ ମାଙ୍କୁ ଏବଂ ତାଙ୍କ ବାପାଙ୍କୁ ଏକଠା ଗୋଟିଏ ଜାଗାରେ ରଖିକି ଥାନାରେ ନିହାତି ଭାବରେ କାଉନସେଲିଂ କରାଯିବ, ଘଟଣାର ତଦନ୍ତ ମଧ୍ୟ ହବ।
ବିଲକୁଲ ସୁନୀଲ, ଯାହା ଆପଣ କହୁଛନ୍ତି, ପୁରା ଘଟଣା କ'ଣ ପାଇଁ ଘଟିଲା ଏବଂ ପାରିବାରିକ କଳହ କଥା କୁହାଯାଉଛି, କ'ଣ ରହିଥିଲା ଏ ପାରିବାରିକ କଳହ? କେବଳ ଜେଜେମା ସହିତ ପିଲାମାନେ କଥା ହେଲେ ବୋଲି ପିଲାଙ୍କୁ ବନ୍ଦ ରଖାଯାଇଥିଲା ନା ଆଉ କିଛି କାରଣ ରହିଛି? ଏବଂ ଇଏ ବାପା ଯାହା ନାଁରେ ଅଭିଯୋଗ ଆସିଛି, ଏ ବ୍ୟକ୍ତି ବର୍ତ୍ତମାନ କୋଉଠି, ସେ ନେଇକି ବି ପୋଲିସ ତାର ଇନଭେଷ୍ଟିଗେସନ କରୁଛି ଏବଂ ଆପଣ ଯାହା କହୁଛନ୍ତି ଏମାନଙ୍କୁ ପରିବାର ଲୋକଙ୍କୁ ବସେଇ ପୁରା ଘଟଣା କ'ଣ ରହିଥିଲା ତାପରେ ଅଧିକ ଖୋଳତାଡ଼ କରିବ ପୋଲିସ। ସୁନୀଲ ନାୟକ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।